ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଖେଚୁଡ଼ି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଖେଚୁଡ଼ି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ବାସୁମତୀ ଅରୁଆ ଚାଉଳ 1 କପ୍, ଅଳ୍ପ ଅଦା, 6ଟି ଗୁଜୁରାତି, ଲବଙ୍ଗ 4ଟି, ରିଫାଇନ୍ ତେଲ 1 କପ୍, 2ଟା ଆଳୁ, ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଲୁଣ 4 ଚା ଚାମଚ, ମୁଗ ଡାଲି 1 କପ୍, ଡାଲଚିନି 2 ଖଣ୍ଡ, ପାଣି 8 କପ୍, ଫୁଲକୋବି ଗୋଟାଏ, ଟମାଟୋ ଗୋଟାଏ, ଧନିଆ ଗୁଣ୍ଡ 2 ଚାମଚ, ଚିନି 2 ଚାମଚ, ଘିଅ 2 ବଡ଼ ଚାମଚ। ରନ୍ଧନ ପ୍ରଣାଳୀ: ମୁଗ ଡାଲିକୁ ସୁନେଲି ବାଦାମୀ କରି ଭାଜି ରଖନ୍ତୁ। ପରେ ଧୋଇ ଛାଣି ରଖିବେ। ଅଦା ରସୁଣକୁ ବାଟି ରଖନ୍ତୁ। କୁକରରେ ତେଲ ଗରମ କରନ୍ତୁ। ସେଥିରେ ତେଜପତ୍ର, ଜିରା ଫୁଟାନ୍ତୁ। ଏଥିରେ ଅଦା ପକାଇ କିଛି ସମୟ ଭାଜନ୍ତୁ। ଏଥର ମୁଗ ଭଜା ଓ ଚାଉଳ ଧୋଇ ପକାଇ ଭଲ କରି ଘାଣ୍ଟନ୍ତୁ। ଆଳୁ, କୋବି, ଟମାଟୋ, ହଳଦୀ, ଲଙ୍କା, ଲୁଣ ପକାଇ ଭଲ କରି ଘାଣ୍ଟନ୍ତୁ। କୁକର ବନ୍ଦ କରି ଗୋଟିଏ ପ୍ରେସର ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ପ୍ରେସର ଆସିଲେ ଚୁଲିରୁ କାଢ଼ି ଥଣ୍ଡା କରନ୍ତୁ ଏବଂ କୂଳରେ ଖୋଲି ସବୁ ଗରମ ମସଲା ଗୁଣ୍ଡ ଏବଂ ଗୁଆ ଘିଅ ମିଶାଇ ଗରମ ଗରମ ପରଷନ୍ତୁ।